କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ପାରି ନୂଆପଡ଼ା ପଞ୍ଚାୟତରେ ଭିତ୍ତି ସ୍ଥାପନ କଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ଆଳିରୁ ରାଲି ବାହାରି ପାରି ନୂଆପଡ଼ାରେ ଶେଷ ହେଉଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ପୂର୍ତ୍ତି ଓ ଗୃହ ନିର୍ମାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, କନିକା ବ୍ଲକର ଅଧ୍ୟକ୍ଷା ପଞ୍ଚାୟତ ସମିତି ଶ୍ରୀମତୀ ମିନତୀ ରାଉତ, ଶ୍ରୀଯୁକ୍ତ ମନୋରଞ୍ଜନ ସାମଲ, ଆଳି ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟରାମ ସାହୁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 4ର ଆଳି ଶ୍ରୀଯୁକ୍ତ ପ୍ରତାପ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ର 28 ନମ୍ବର ରାଜକନିକା ଶ୍ରୀଯୁକ୍ତ ତନ୍ମୟ ଦାସ ଓ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ କନିକା ଶ୍ରୀମତୀ ମଞ୍ଜୁଲତା ରାଉତ, ସରପଞ୍ଚ ପାରିନୂଆପଡ଼ା ହାବଳଗଣ୍ଡ ବିଜେଡିର ବହୁ କର୍ମୀ ମଧ୍ୟ ଯୋଗ ଦେଇଥିଲେ। 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଏଇଥିପାଇଁ କି 1974 ମସିହାରେ ସ୍ୱର୍ଗତ ରାଜସାହେବ ଶରତ ଦେବ ଯେତେବେଳେ ବିଧାନସଭା ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେତେବେଳେ ପ୍ରତିଶ୍ରୁତି ରଖାଯାଇଥିଲା ଏବଂ ଯେଉଁ କଥା ଆମେ ସଦାବେଳେ କହୁ କି ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ପାଳନ କରେ ଏବଂ ଯେଉଁଥିପାଇଁ ନବୀନ ବାବୁଙ୍କ ଆଜି ସାରା ଓଡ଼ିଶାରେ ଖ୍ୟାତିରେ ଅଛି। 5 ଦଶନ୍ଧି ତଳ ପ୍ରତିଶ୍ରୁତି ଆଜି ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ, ଖାସ କରି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ହାବଳଗଣ୍ଡା ନୂଆପଡ଼ା ପଞ୍ଚାୟତରେ ଅଛୁ। ଇଏ ଆଠ ପାଟଣା ୟାକୁ କୁହାଯାଏ। ଆଠଟି ଗ୍ରାମ ଏବଂ ତିନିଟି ପଞ୍ଚାୟତ ଏଠି ଅବସ୍ଥାପିତ ଏବଂ ଇଏ ଯେଉଁ ବ୍ରିଜଟା ତିଆରି ହେଉଛି, ଏଟା ହେଉଛି ପାଖାପାଖି 380 ମିଟରର ସ୍ପାନ୍ ହେବ ଏବଂ 1260 ମିଟର ୟାର ଆପ୍ରୋଚ୍ ରୋଡ୍ ହେବ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ 114 କୋଟି ଟଙ୍କା ବିନିମୟରେ ଇଏ ବ୍ରିଜଟା ନିର୍ମାଣ ହେବାକୁ ଯାଉଛି। ଏବଂ ଥରେ ଏ ବ୍ରିଜ ନିର୍ମାଣ କାର୍ଯ୍ୟକ୍ରମ ସରିଗଲେ, ଯେଉଁଟାକି 30 ମାସରୁ 35 ମାସ ଲାଗିବ ସରିବା ପାଇଁ, ଥରେ ଏ ବ୍ରିଜ କାମ ସରିଗଲେ ସିଧା ଆରଡ଼ି କ୍ଷେତ୍ରକୁ ଯିବା ପାଇଁ ସିଧାସଳଖ ସୁଯୋଗ ହେବ ଏବଂ ତା ସାଙ୍ଗରେ ଯେଉଁ ମଧ୍ୟ କନିକାର ଆର୍ଥିକ ମେରୁଦଣ୍ଡ ଖୋଲିବ ଏବଂ ତା ସାଙ୍ଗରେ ଯେଉଁ ନୂଆ ନ୍ୟାସନାଲ ହାଇୱେ ଆସୁଛି, ଯେଉଁଟା ଯାଜପୁର ଆଡ଼ୁ ଆସିବ ଏବଂ ଦୋମଣ୍ଡା ଦେଇକି କନିକା ଦେଇ କ୍ରସ୍ କରିକି ଭିତରକନିକା ପର୍ଯ୍ୟନ୍ତ ଯିବ, ସାତଭାୟାକୁ ଯିବ, ତା ଦେହରେ ମଧ୍ୟ ଏ ରାସ୍ତା ଯାଇ ସଂଯୋଗୀକରଣ ହେଲା ପରେ ଭବିଷ୍ୟତରେ ଗମନାଗମନ କ୍ଷେତ୍ରରେ ରାଜକନିକା ବ୍ଲକ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେବ ଏବଂ ଜନସାଧାରଣ ଯେଉଁ 29ଟା ପଞ୍ଚାୟତ ଜନସାଧାରଣଙ୍କୁ ଅଶେଷ ଆର୍ଥିକ, ସାମାଜିକ ଏବଂ ଖାସ କରି ଗମନାଗମନ କ୍ଷେତ୍ରରେ ଅନେକ ସୁବିଧା ହାସଲ ହେବ।
ଅଞ୍ଚଳବାସୀଙ୍କର ସ୍ୱପ୍ନ ପୂରଣ ହେଇଛି।
ବହୁ ଦିନରୁ ଦାବି ଥିଲା, ଯେଉଁ କଥା ପ୍ରତାପ ବାବୁ କହୁଥିଲେ, 2000 ଆମର 1972-73 ଦାବି ଥିଲା। ଆଜି 50 ବର୍ଷ ପରେ ମଧ୍ୟ ଖରସ୍ରୋତା ନଦୀ ଉପରେ 114 କୋଟି ଟଙ୍କାର ବ୍ରିଜ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ଲୋକଙ୍କର ଆଶା ପୂରଣ କରିବ। ଆମେ ତାକୁ ଦେଇଛୁ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଟାଇମ୍ ଭିତରେ ସେ କରିବ, ଯେଉଁ ଏଜେନ୍ସି ନେଇଛି ଏବଂ ୟା ଦ୍ୱାରା ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥାନ୍ତି, ତା କରିଥାନ୍ତି, ଏହାର ପ୍ରମାଣିତ ହେଇଛି। ଏବଂ ବିଶେଷ ଭାବରେ ପ୍ରତାପ ବାବୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଲୋକଙ୍କର ବହୁତ ଦାବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ବାବୁଙ୍କ ସହିତ ଯେଉଁ ତାଙ୍କ ସମ୍ପର୍କ ଅଛି, ଯେଉଁ ଭଲ ପାଇବା ଅଛି, ସେ ତାକୁ ସାଙ୍କସନ୍ କରିଛନ୍ତି। କାବିନେଟ୍ ଆପ୍ରୁଭ୍ କରି ଟେଣ୍ଡର ହେଇସାରିଛି ଏବଂ ଟେଣ୍ଡର ପରେ ଏଗ୍ରିମେଣ୍ଟ ହେଇସାରିଛି। କାମ ତୁରନ୍ତ ହେବ। ଏହା ଲୋକଙ୍କର ଉପକାରରେ ବହୁତ ଆସିବ।